ଆରଜେଡିର ବଡ଼ ଘୋଷଣା, ସରକାର ଗଢ଼ିଲେ ମହିଳାଙ୍କୁ ମିଳିବ ଏକକାଳୀନ 30,000 ସହାୟତା ରାଶି। ବିହାରରେ ସରକାର ଗଠନ କରିବା ପରେ ମକର ସଂକ୍ରାନ୍ତି ଦିନ ମହିଳାମାନଙ୍କ ଆକାଉଣ୍ଟରେ ଗୋଟିଏ ବର୍ଷ ପାଇଁ ଏକାଥରେ 30,000 ଟଙ୍କା ଦିଆଯିବ। ମାଇ ବେହେନ ଯୋଜନା ଅଧୀନରେ ମହିଳାମାନଙ୍କୁ ଏକାଥରେ ବର୍ଷକ ମଧ୍ୟରେ ସେମାନେ ପାଇବାକୁ ଥିବା 30,000 ଟଙ୍କା ସେମାନଙ୍କ ଆକାଉଣ୍ଟରେ ଜମା କରାଯିବ। ଭୋଟରଙ୍କ ମନ ଜିତିବାକୁ ତେଜସ୍ୱୀ ବର୍ଷକର ଟଙ୍କା ଏକକାଳୀନ ଦେବାକୁ କରିଛନ୍ତି ବଡ଼ ଘୋଷଣା। ଆଉ ଏଥିସହିତ ଚାଷୀଙ୍କୁ ମାଗଣା ବିଜୁଳି ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ। ନିକଟରେ ମେଣ୍ଟ ଜାରି କରିଥିବା ନିର୍ବାଚନୀ ଇସ୍ତାହାରରେ 25ଟି ପ୍ରତିଶ୍ରୁତି ଦେବା ସହିତ ଏନଡିଏକୁ ବଡ଼ ଟକ୍କର ଦିଆଯାଇଥିଲା।
और आज आखिरी दिन जो है पहले चरण का प्रचार का। 14 जनवरी मकर संक्रांति के दिन मां बहन मान योजना के तहत पूरे एक साल का 30,000 रुपया माताओं बहनों के खाते में हम लोग डालने का काम करेंगे, ताकि इस महंगाई के जमाने में उनको जो है सहयोग मिले। 5 साल का 1.5 लाख रुपया होता है।
ସରକାର ଗଢ଼ିଲେ ବିହାର ରାସ୍ତାକୁ ଆମେରିକା ମଡେଲରେ ନିର୍ମାଣ କରାଯିବ। ବିହାର ବିଧାନସଭା ନିର୍ବାଚନୀ ତାତି ଭିତରେ ଏହି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ।
2 साल
ସାଧାରଣ ଏକ ସଭାକୁ ସମ୍ବୋଧିତ କରି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ବିହାରର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ବିହାର ରାସ୍ତାଗୁଡ଼ିକୁ ଆମେରିକୀୟ ମାନଦଣ୍ଡ ଅନୁଯାୟୀ ଉନ୍ନତ କରିବେ।
किसान तैयार करते हैं। यहाँ 2 साल पहले हमारे एयरफोर्स के
मैं वचन देता हूं कि बिहार के राष्ट्रीय महामार्ग को मैं वर्ल्ड स्टैंडर्ड के बनाकर आपको दूंगा और वो दिन अब दूर नहीं है। आपके रोड, बिहार के रोड अमेरिका के बराबर बना दूंगा, ये मेरा वचन है। एक से एक ब्रिज बना दूंगा।